ରହିବ। ସିନ୍ଦୁର ଦିଆ ଚାଲିଛି ଛକି କରେ। ତ ବର୍ତ୍ତମାନ ଗୋରୁ ପ୍ରବେଶ କରୁଛି, ଦେଖନ୍ତୁ ତାର ଝୋଟି କାର୍ଯ୍ୟକ୍ରମ ସରିଯାଇଛି। କାଳୀପୂଜା ବନ୍ଦଣାରେ ଅଳତା ଫଳତା ନୂଆ ଲଗେଇକିରି ଦେଖନ୍ତୁ, ଏପଟେ ମା ପୁରା ଲଗେଇବାରେ ବ୍ୟସ୍ତ, ପୁରା ଉପାସରେ ଅଛନ୍ତି ବୋଧେ, ଭୋକରେ ଗୋରୁ ବନ୍ଦାଣ କରିବେ, ସେଥିପାଇଁ ତାଙ୍କର ପାଇଁ ଗୋଟେ ଗୋଟେ ଶାଢ଼ୀ ଆସିଛି। କେମିତି କାର ଶାଢ଼ୀ ଦେଖବା। ଏଟା ରେଲଗାଡ଼ି ଝାପା ଶାଢ଼ୀ, ଏଟା একটা ଶାଢ଼ୀ, ଆଉ ଏଟା ତାର ଡିଜାଇନଟା ହେଲା ଏମିତି ଅଛି ୟାର। ଏଟା ତାର ବିଲାଜୁ, ଏଇଟା ହେଲା ଗୋଟେ ଶାଢ଼ୀ, ଏଟା ତାର ବିଲାଜୁ। ଏଟା ଦେଖନ୍ତୁ କେମିତି ହେଇଛି। ତ ମାର, ପ୍ରୀତିର, ଭାଉଜର ତିନି ଜଣଙ୍କର ତିନିଟା ଶାଢ଼ୀ ଆସିଛି। ଦେଖିବା କିଏ କୋଉଟା ପିନ୍ଧି କେମିତି ଦେଖାଯାଉଛନ୍। ତ ଆଉ ଥରେ ଆଗକୁ ଏକାଥରେ ବନ୍ଦାପଣ ଭିଡ଼ିଓକୁ ନେବି ମୁଁ। କାଇଁ ତୋର ଅଳତା ଦିଶୁଛି ନାହିଁ। ଏପଟେ ଚୁନା ରଖା ହେଇଛି, ଏଗୁଡ଼ାରେ ସବୁ ଚୁନା ଗୁଳିକିରି ଏଇଠି ସବୁ କି ପାଣିଆ ନହ ଗୁଡ଼ା ହେଇଛି। ଏଇ ପାଣିରେ ସେ ଚୁନାକୁ ଗୁଳିକି ପାଣିଆ ନହ ପାଣିରେ ଝୋଟି ଆଙ୍କିବେ ବାହାରେ ଅଗଣାରେ। ତ ତାର ଭିଡ଼ିଓ ମୁଁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଦେଖନ୍ତୁ ମାର ଅଳତା ଲଗା ଚାଲିଛି, ପ୍ରୀତି ଲଗେଇ ସାରିଛି, ଖାଲି ଶାଢ଼ୀ ପିନ୍ଧିଲେ ଝୁଣ୍ଟି ଦେବେ, ବନ୍ଦେଇବେ, ତାପରେ ଖାଇ ପକେଇବେ ମାଂସ ଭାତ। ଆଉ ପୁରା ଘାସ ଫୁଟି ଯାଉଛି ଦେଖନ୍ତୁ, ଅଳତାରେ ଗଛ ବାହାରି ଯାଉଛି, ପୁରା ଡିଜାଇନ ସେ ଅଳତା ଲଗା ଚାଲିଛି। ତାପରେ ନୂଆ ଶାଢ଼ୀ ପିନ୍ଧା ହେବ, ଝୋଟି ଅଙ୍କା ହେବ, ଗାଈ ଗୋରୁକୁ ବନ୍ଧା ହେବ, ଏମିତି ପରମ୍ପରା ଅଛି। ଆଉ ଫ୍ରେଣ୍ଡସ୍, କାଳୀ ପୂଜାରେ ଝୋଟି ଦିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତାଙ୍କର ଶାଶୁ ମା ଶିଖଉଛନ୍, ଏମାନେ ଦେଖୁଛନ୍ ଟିକେ ଟିକେ। କି ନେଇ ଆସ? ହଁ, ଟିକେ ନହେଲେ ବେଶୀ ଜାନେ ଟୋଟାଲ ପୁରେଇ ସାରି କରି ଧାରୁ ଡେଗୁଛନ୍, ତୁମେ ବେଶୀ ଜାଣିଛ। ଏଟା ବଂଶିଆର ବଂଶ, ତୁମର କି ଶଙ୍କୁଆର ନାହିଁ କି ତବେ କି ଛଚୁତ୍ରିଆ। ଏଟା ଚିଟଚିଟି ଗେନ୍ଦା ଫୁଲ ଆର୍ ଗୋବର ଆର୍ ଇଟାଟା କି କରି ଜକେଇଛ, ଉଡ଼ି ପଳେଇବେ କି। ସିନ୍ଦୁର ଦିଆ ଚାଲିଛି ଛକି କରେ। ଆଉ ଜଣେ ଆରମ୍ଭ ପୁରା ଲାଗି ପିତି ଦୁଇ ଜଣ ସିରିଏଲରେ ଲାଗି ପଡ଼ିନି। ଚାଣେ হবে କହେ ନା, ଚାଣେ ଭୋକ ଲାଗছে, ଚାଣେ ଝୁଣ୍ଟି ପୁରାଲେ ଗୋରୁ ବନାଇ ଖାବେন। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣ ଝୋଟି ଦିଆ ଚାଲିଛି, ମହାନ୍ତମାନଙ୍କର ପରମ୍ପରା। ଆମର ହେଉଛି ବଂଶିଆର ଗୋତ୍ର। ତ ବଂଶିଆର ଗୋତ୍ରର ଆମର ଫାଷ୍ଟ ଦିନ ତ ଗୋଠାଣୀ ପୂଜା ହୁଏ, ଅଣ୍ଡା ମୁଣ୍ଡା। ସେକେଣ୍ଡ ଦିନ ଗୁହାଳ ପୂଜା ହୁଏ। ତ ସେକେଣ୍ଡ ଦିନ ଆମର ଝୋଟି ହୁଏ ନାହିଁ, ଝୋଟି ହୁଏ ଖାଲି ଯେଉଁଠି ପୂଜା କରାହୁଏ ସେଠି ଝୋଟି ପକାଯାଏ। ତ ଆଜି ହେଉଛି ଥାର୍ଡ଼ ଦିନ, ଲାଷ୍ଟ ଦିନ, ଯେଉଁଦିନ ଆମର ଗୋରୁ ଭିଡ଼କା କରାହୁଏ। ସେଦିନ ଆମର ଟୋଟାଲ ଗାଁ ମୁଣ୍ଡରୁ, ମାନେ ଘର ଦ୍ୱାରରୁ ଗୁହାଳ ଘର ପର୍ଯ୍ୟନ୍ତ ଗାଈମାନଙ୍କୁ ଗୋରୁମାନଙ୍କୁ ପାଛୋଟି ନେବା ପାଇଁ ତାଙ୍କର ଝୋଟି ଚିତା ଅଙ୍କାଯାଏ। ସେ ଦେଇକି ଗାଈ ଗୋରୁ ସେମାନେ ପ୍ରବେଶ କରିବେ। ଯାହାକି ଏଇଟା ହେଉଛି ଗାଈ ଗୋରୁଙ୍କର ପର୍ବ, ମାନେ ବଳଦ ଗାଈ ଗୋରୁଙ୍କର ମହାନ୍ତମାନେ ପର୍ବ କରନ୍ତି। ତ ପ୍ରୀତିର ଏଇଟା ଫାଷ୍ଟ ଟାଇମ୍, ପ୍ରଥମ ବର୍ଷ ଗୋରୁ ବନ୍ଦାଣ ପର୍ବ। ତ ଗତ ବର୍ଷ ସେ ଆସିଥିଲେ, କିନ୍ତୁ ଆମର ଗାଈ ଗୋରୁ ନଥିଲେ, ତ ଗୋରୁ ବନ୍ଦାଣ ହେଇନଥିଲା। ତ ଏ ବର୍ଷ ଗୋଟେ ଗାଈ କରାହେଇଛି, ଗୋଟେ ଆଣା ହେଇଛି। ତ ତା ପାଇଁ ପୁରା ଦେଖନ୍ତୁ ଚାଲିଛି ଝୋଟି ଅଙ୍କା। ସେ ଏଇ ଦେଇକି ପଶିବ, ତାପରେ ତାକୁ ତା ମଥାରେ ଶିଙ୍ଗରେ ତେଲ ସିନ୍ଦୁର ଦେଇକି ତାକୁ ମାନେ ଘରର ଝିଅ ବୋହୂମାନେ ବନ୍ଦାପଣା କରିବେ ଏବଂ ବନ୍ଦାଣ ପର୍ବ କୁହାଯାଏ ସେଇଟାକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରୀତି ମା ଭାଉଜ ଦେଖନ୍ତୁ, ପୁରା ଜୋରସୋରରେ ଦେବା ପାଇଁ ଲାଗିଛନ୍ତି ଆଉ ଝୋଟି। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରୀତିର ହେଉଛି ଏଇଟା ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରେ ଗୋରୁ ବନ୍ଦାଣ। ତ ଦେଖନ୍ତୁ, ଆମର ଗାଈ ରେଡ଼ି ହେଇଯାଇଛି ଘରକୁ ପ୍ରବେଶ କରିବା ପାଇଁ। ବାପା ତାକୁ ନେଇକି ଭିତରକୁ ଯିବେ। ତ ଦେଖନ୍ତୁ, ଆଉ ୟା ପୂର୍ବରୁ ଯେମିତି ଆଉ କେହି କୁକୁଡ଼ା ଛେଳି କେହି ପ୍ରବେଶ କରନ୍ତିନି, ଫାଷ୍ଟ ଗାଈ ଗୋରୁ ପଶିବେ, ତାପରେ ଅନ୍ୟମାନେ ପଶିବେ।
ତ ବର୍ତ୍ତମାନ ଗୋରୁ ପ୍ରବେଶ କରୁଛି। ଦେଖନ୍ତୁ, ତାର ଝୋଟି କାର୍ଯ୍ୟକ୍ରମ ସରିଯାଇଛି। ପ୍ରଥମେ ଗୋରୁ ପଶେ। ଗାଈଟି ଆମର ଯେଉଁ ନୂଆ ଗାଈଟା ଦେଖନ୍ତୁ, ତା ପାଇଁ ରାସ୍ତା କରାହେଇଛି। ପାଛିଟି ନିଆହେଉଛି ତା ଗୁହାଳ ଘରକୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଈ ତାର ଯେଉଁ ଝୋଟି ଚିତା ହେଇଛି, ସେ ଝୋଟି ଚିତାକୁ ମାଡ଼ି ମାଡ଼ି ସେ ପାଛୋଟି ହେଇକି ମାନେ ତା ଜାଗାକୁ ପଳେଇଲା। ଏଇଟା ବାଡ଼ି ପଟେ ତାକୁ ଆମେ ବାନ୍ଧୁ। ତ ଦେଖନ୍ତୁ, ବର୍ତ୍ତମାନ ତାକୁ ବାପା କିଛି ଖାଇବା ପାଇଁ ଦେବେ, ଘାସ ଫାସ ଯେଉଁ ଅଣା ହେଇଛି। ତ ଦେଖନ୍ତୁ, ଚାଲନ୍ତୁ, କେମିତି ହେଇଛି ଆଜିକାର ଝୋଟି ଚିତା ମୁଁ ଟୋଟାଲ ଅଗଣା ଭିଡ଼ିଓଟିକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପୁରା ଅଗଣା ସାରା କେମିତି ଭାବରେ ଝୋଟି ଦିଆହେଇଛି। ଫାଷ୍ଟରେ ଏଇଠି ଦେଖନ୍ତୁ, ଟିକେ ଗୋବର, ଚିଟଚିଟି, ଗେଣ୍ଡୁ ଫୁଲ ଆଉ ପଥର ଦେଇକି ଜକେଇ ଦିଆହେଇଛି। ତାପରେ ଦେଖନ୍ତୁ, ଭାଉଜ ଆଉ ପ୍ରୀତି ଲାଗି ପଡ଼ିଲେ ଦୁଆରକୁ ସଜେଇବାରେ। ମାନେ ସବୁ ଦୁଆରରେ ଚୁନା ଦିଆହୁଏ। ଯେଉଁ ଆମର ଝୋଟି କରାହେଇଥିଲା, ତାର ଚୁନାକୁ ଦେଇକି, ମାନେ ସେଠି ସିନ୍ଦୁର ଦେଇକି ସବୁ ଦୁଆରରେ, ସମସ୍ତ ଦୁଆରରେ ଦିଆହୁଏ। ତ ଭାଉଜ ଚୁନା ଦେଉଛନ୍ତି, ପ୍ରୀତି ସିନ୍ଦୁର ଦେଉଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପରମ୍ପରା ବି ଚାଲୁଛି ଆଉ ମାନେ ଡେକୋରେସନ୍ ଟାଇପ୍ର ବି ହେଉଛି। ତ ଦେଖନ୍ତୁ, ପୁରା ଫାଷ୍ଟ ଫରୱାର୍ଡ଼ରେ ସିନ୍ଦୁର ଦେଇ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କେଉଁ କେଉଁ ଜାଗାରେ ସେମାନେ ସବୁ ସେଭଳିଆ ଟୀକା ଲଗାଉଛନ୍ତି ଦେଖିବା। ତ ଏଇଟା ହେଉଛି ଆମର ଦୋକାନ ଘର ଦୁଆର ଭିତର ପଟେ। ତ ଦେଖନ୍ତୁ, ସେଠି ବି ଦିଆ ଚାଲିଛି। ତ ପ୍ରାୟତଃ ସବୁ ଦୁଆରରେ ଦେଇଦେବେ। ଆଉ ଦେଖନ୍ତୁ, ତାପରେ ଯେଉଁଥିରେ ଆମର ବନ୍ଦାପଣ ହେବ କୁଲା, ସେ କୁଲାରେ ମଧ୍ୟ ଦେଖନ୍ତୁ ସିନ୍ଦୁର ଦିଆହେଉଛି ଚୁନା ଦେଇକି। ତ ଏଇ କୁଲାରେ ମାନେ ବନ୍ଦାପଣ କରାହେବ। ତ ଦେଖନ୍ତୁ, ଏଇଟା ଆମର ଘରକୁ ପ୍ରବେଶ କଲେ ବାରଣ୍ଡା, ବାରଣ୍ଡାରେ ଯେତେ ସବୁ ଦୁଆର ଅଛି ଆମର, ସବୁ ଦୁଆରେ ଟିକେ ଟିକେ ଆଙ୍କି ଦେଉଛନ୍ତି। ତ ଏଇଟା ଆମର ଯଥା ପରମ୍ପରା ବିଧି ରହିଛି ମହାନ୍ତମାନଙ୍କର, ଯାହା ପୂର୍ବପୁରୁଷରୁ ଆଗରୁ କରୁ ଆସିଥିଲେ, ତାହା ପିଢ଼ି ପରେ ପିଢ଼ି କରି ଚାଲିଛନ୍ତି। ତ ଆପଣ ମାନେ ଭିଡ଼ିଓଟିରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନଙ୍କର ଯଦି ଅଲଗା ଟାଇପ୍ର ହୁଏ, କେମିତି କ'ଣ ହୁଏ, କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ତ ଦେଖନ୍ତୁ, ମଳ ପ୍ରସ୍ତୁତ ହେଇଯାଇଛି କୁଲାରେ। ତ ତଥାପି ଏମାନେ ସାରିନାହାନ୍ତି, ଦୋକାନ ଭିତର ରୁମ୍ରେ ଚୁନା ଦେଉଛନ୍ତି।
କିଏ ଖାଇନାହିଁ ରେ?
ତାପରେ ଯିବା ଦାଣ୍ଡ ପଟେ ଦୋକାନର।
କେମିତି ଭାବରେ କାଳୀ ପୂଜାରେ ଟୀକା ଫିକା ଦିଆହେଉଛି ଦେଖ। ପିଲାମାନେ ଯାତ୍ରା ଦେଖୁଛନ୍ତି, କେମିତି କ'ଣ ପରମ୍ପରା ହିସାବରେ କାର୍ଯ୍ୟକ୍ରମ କରାହେଉଛି। ଏମାନେ ପୁରା ଆମେ ତୁମକୁ ଭିଡ଼ିଓ କରୁଛି, ଆମେ ତୁମକୁ ଭିଡ଼ିଓ କରୁଛି। ଏମାନେ ଟୀକା ଲଗେଇ ହୁଁ। ଟୀକା ଫିକା ଦିଆ ସରିଲା, ବର୍ତ୍ତମାନ ଗାଈ ବନ୍ଦାଣ କରାହବ। ଧର ନା ହାତରେ। ବର୍ତ୍ତମାନ ଚାଲିଛି ମଳର ପ୍ରସ୍ତୁତ ନା, ମଳରେ ଟୀକା ଲଗା ହବ।
ବେଶୀ ଟିକେ ସିନ୍ଦୁର ନାଇଁ ପାଉଛ।
ଉଠିଲେ ନା।
ସେଠି ଟିକେ ଛୁଇଁ ନିଅ ସେ ମାଟି।
ତୁମର ତ ଏନାରୁ ହେଇନାହିଁ, ଶୀଘ୍ର ଉଠା ଉପରକୁ। ରୁହ।
ବେଶୀ ଡେରି ହେଲେ।
ତୁମେ ମୁଁ କହିବି ବେଳେ ଏଣ୍ଡ ରହିବ। ହୁଁ, ଭିଡ଼ିଓ କରି କରି ଫଟୋ ବି ହୁଏ। ଠିକ୍ ଅଛି, ଚାଲ। ଓକେ। ନୋଟାଟା ଖାଲି ଧରି କରି ଚାଲ, ସେଠି ହଲେଇବ। ବର୍ତ୍ତମାନ ବନ୍ଦେଇବା ପାଇଁ ଚାଲିଲେ। ତାପରେ ବନ୍ଦେଇବ।
8-10 ବର୍ଷ ହେଲା ଗୋରୁ ନାହିଁ, ପାଖରେ ନାହିଁ।
ସେଠି କାଟ ଧାର କର। ହାଡ଼ିଆ ବେଶୀ ସେଟା ବି କୁହ।
ହଁ।
ଆସ ଆସ ଆସ, ଅସନ ସଙ୍ଗରେ ନେମଛି ଖାଇ ସାରି ସୁରା କରି ରାତିରେ।
ପିଲାମାନେ କେମିତି କ'ଣ ଦେଖିବା ପାଇଁ ଆସିଛନ୍ତି, କେମିତି କ'ଣ ପୂଜା କରୁଛନ୍ତି ଏମାନେ, ଖାଲି ଦେଖ ସେ।
ମୁଣ୍ଡଟାକେ ନାଲିଆ ଆନି କରିଦେବି ତା।
କେତିକି ନାଲିଆ କରି।
ହଁ, ଦେଖୁଛି, ନହେଲେ ଦେଇକି ଦେୟା ନାହିଁ। ଜାଣିପାରିଲା ଏମିତିରେ ବଡ଼ା ନେଉଟି ଯିଏ ବସିଯିଏ। ଧରିଆ।
ନା।
ଛିଡ଼ିଆ ନାହିଁ।
ଏଠି ନି ଗୋରୁ ଭିଡ଼କା ହେଇଯିବ ନହେଲେ।
ଏମିତିରେ ବଡ଼ କିଛି ନାହିଁ।
ଏମିତି ହାତୁଥିଲା।
ଆଇରେ ହାସିଥିଲି ଗୋଟେ ବସିଲା ପରେ। ଏମିତିରେ ଦେୟା।
ସବୁଟା ଘୁଷି ଦିଅ ନା ହାତରେ। ତେଲ ଟିକେ ନେଇ କରି, ତେଲ ଟିକେ ନେଇ କରି ଦିଅ ତେଲ।
ହାତରେ ଅଛି।
ଅଛି ଅଛି, ଆସୁଛି। ସେଠି ଏକ ମାରବାର ବୋଧେ କରିଛି।
ହଁ, ହୁଁ।
ହଁ ହଁ ହଁ। ହାତୀ ଏରକମ ହେଇଗଲା। ଯା ଏଇନା ଖା।
ଗୁଡ଼ ଧୁଆ। ଏ ପିଲାମାନେ, ହେ।
ଆହୁରି ଥରେ ତେଲ ଦେବ, ଦେଲ ତ ତ ସାରି। ଆଉ ଥରେ।
ତ ନି ତ କହିଲେ।
ଧରିବା ପାଇଁ ଦୌଡ଼ିଲେ।
ଦିଆ ଦୁଇଥର ନିହାତି ଆଉ କାଲି ଦେଇଛ ନା ରାଜି ଦୁଇଥର ତ ଥରେ ଦିଅ।
ଆଉ ସେଦିନ ଦେଲି ନାଇଁ କି?
ମୁଇଁ ଦିନେ ଦେଇଥିଲି।
3 ଦିନ ନାଇଁ ହେଲା ନା। ନାଇଁ, ମୁଇଁ ଥରେ ଦେଇଥିଲି। ରା। ସେଦିନ।
ଟିକେ ଖଟ କରିଦିଅ ନା, କେତେ ଘୁରି ବୁଲୁଛି।
ବାନ୍ଧିଛି ଯେ, ଆଉ ଟିକେ ଖଟ କରିଦିଅ।
ଗୀତ একটা ଗାও ବେ। ହେଡ଼େ ଏ। আমার ଛେଳିଟା ଖାଇଲା ଆଜଲ କି ହୁଡ ହୁଡ଼ାଇ କରି ଦେଖୁଛେ। ହଁ।
ହଁ, ଯା।
ଓ ଏଇନା ଘାସ କାଟି ଯିମି।
ଆଉ କି ଖାଇବା ରାତିରେ?
ଓ, ରାତିରେ କି ଖାଇଲୁ? ଗୋଟା ଦିନ ଖାଇଛି ଟା।